Hello everyone, welcome to the channel. ଆଜିର ଭିଡ଼ିଓରେ ଆମେ କିଛି ଆଡ଼ଭାନ୍ସ ଇଂଲିଶ ଫ୍ରେଜେସ୍ ଶିଖିବା। ମୁଁ ଭାବୁଛି କି ଏସବୁ ଫ୍ରେଜେସ୍ ଆପଣ ଆଉ କେଉଁଠି ଶିଖିବାକୁ ପାଇବେନି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। Let's get started. First ଫ୍ରେଜ୍ଟି ହେଉଛି କୌଣସି କାମକୁ ନୁହେଁ। ତାହାକୁ ଆମେ ଇଂଲିଶରେ କେମିତି କହିବା? Good for nothing. Good for nothing. ସେ କୌଣସି କାମକୁ ନୁହେଁ, ତାକୁ କୌଣସି ସୁଯୋଗ ଦିଆଯିବା କଥା ନୁହେଁ। ତ କେମିତି କହିବେ ଇଂଲିଶରେ? He is a good for nothing fellow and should not be given a chance. He is a good for nothing fellow and should not be given a chance. Next we have ଭରସା କରିକି। ତ ଇଂଲିଶରେ ଏଇ ଫ୍ରେଜ୍କୁ ଆମେ କେମିତି କହିବା? In good faith. In good faith. ମୁଁ ଭରସା କରିକି ତାକୁ ପଇସା ଦେଲି। କେମିତି କହିବେ? I gave him money in good faith. I gave him money in good faith. ଯଦି କେହି ଆପଣଙ୍କୁ କେବେ ପଚାରେ, ଆଉ ତୁମ ହାଲଚାଲ କ'ଣ କେମିତି, ତ ଆପଣ କହିଥାନ୍ତି, ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍। ତ ଏହାକୁ ଆପଣ ଇଂଲିଶରେ କେମିତି ରିପ୍ଲାଏ ଦେବେ? So far so good. So far so good. Next we have ଶତ୍ରୁତା। ଶତ୍ରୁତା ପାଇଁ ଆମେ ଇଂଲିଶରେ ଗୋଟେ ୱାର୍ଡ଼ ୟୁଜ୍ କରିଥାଉ, ସେଇଟା ହେଲା ଆନିମୋସିଟି। ଆନିମୋସିଟି। କିନ୍ତୁ ତାଠୁ ଆଉ ଗୋଟେ ବଢ଼ିଆ ଇଂଲିଶ ଫ୍ରେଜେସ୍ ମୁଁ ଆପଣଙ୍କୁ ଦେଉଛି, ସେଇଟା ହେଲା ବ୍ୟାଡ଼୍ ବ୍ଲଡ଼। Bad blood. ମୁଁ ସେହି କଥାଟା ଉଠେଇକି ତା ସହ ଶତ୍ରୁତା କରିବାକୁ ଚାହେଁନି। ତ କେମିତି କହିବେ English? I don't want to create any bad blood with him by broaching the topic. I don't want to create any bad blood with him by broaching the topic. Broaching ଅର୍ଥ କୌଣସି କଥା ଉଠେଇବା। ନେକ୍ସଟ ଆମର ଗୋଟେ ବଢ଼ିଆ ଫ୍ରେଜ୍ଟେ ଅଛି, ସେଇଟା ହେଲା ଚୁଗୁଲି କରିବା। ତ ଚୁଗୁଲି କରିବା ପାଇଁ ଆମେ ବ୍ୟାକ୍ ବାଇଟ୍ ଫ୍ରେଜ୍ ୟୁଜ୍ କରିଥାଉ। ପୁଣି ଆଉ ଗୋଟିଏ ବଢ଼ିଆ ଫ୍ରେଜ୍ ମଧ୍ୟ ଆମେ ୟୁଜ୍ କରିଥାଉ, ସେଇଟା ହେଲା ବ୍ୟାଡ଼୍ ମାଉଥ୍। Bad mouth. ସେ ତମ ନାଁରେ ଚୁଗୁଲି କରୁଥିଲା ଆଉ ମୋତେ ଏସବୁ ଭଲ ଲାଗିଲାନି। ତ କେମିତି କହିବେ ଇଂଲିଶରେ? He was bad mouthing about you and I didn't like it. He was bad mouthing about you and I didn't like it. Next we have ଯୋଜନାବଦ୍ଧ ଭାବେ ହତ୍ୟା କରିବା। ତ ଏଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା? Cold blooded murder. Cold blooded murder. ଏହା ଏକ ଯୋଜନାବଦ୍ଧ ହତ୍ୟା ଥିଲା ବୋଲି ପ୍ରମାଣ କରିବାକୁ ପୋଲିସ କିଛି ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କଲା। କେମିତି କହିବେ ଇଂଲିଶରେ? Police presented some evidences in the court to prove that it was a cold blooded murder. Police presented some evidences in the court to prove that it was a cold blooded murder. ମନେ କରନ୍ତୁ, କେହି କାହାକୁ ହତ୍ୟା କରିବା ପାଇଁ ଆଗରୁ ପ୍ଲାନ୍ ବା ଯୋଜନା କରିନଥାଏ, କିନ୍ତୁ କୌଣସି ଝଗଡ଼ା ଲାଗିଲା କିମ୍ବା ଗଣ୍ଡଗୋଳ ହେଲା, ହଠାତ୍ କ୍ରୋଧରେ ମାରୁ ମାରୁକା ଜଣେ ମରିଯିବ। ତ ଏହାକୁ ଆମେ କୋଲ୍ଡ ବ୍ଲଡେଡ଼ ମର୍ଡ଼ର କହିବାନି, ଏଇଟା ହଠାତ୍ କିନା ରାଗିକି ମାରିଦେଲା। ତ ଏହା ପାଇଁ ଆମେ ଆଉ ଗୋଟିଏ ଆଡ଼ଭାନ୍ସ ଇଂଲିଶ ଫ୍ରେଜ୍ ୟୁଜ୍ କରିଥାଉ, ସେଇଟା ହେଲା hot blooded murder. Hot blooded murder. Next we have ଏକାନ୍ତ ପ୍ରିୟ ବ୍ୟକ୍ତି, ମାନେ ଯେଉଁମାନେ ସବୁବେଳେ ଏକାକୀ ରହିବାକୁ ଭଲ ପାଆନ୍ତି, ତାଙ୍କୁ ଗହଳି ଚହଳି ପସନ୍ଦ ନୁହେଁ। ତ ଏଇ ଟାଇପ୍ର ଲୋକମାନଙ୍କୁ ଆମେ କ'ଣ କହିଥାଉ ଇଂଲିଶରେ? A cold fish. A cold fish. ସେ ଜଣେ ଏକାନ୍ତ ପ୍ରିୟ ବ୍ୟକ୍ତି ହୋଇଥିବାରୁ କଦାପି ଅନ୍ୟମାନଙ୍କ ସହ ମିଳାମିଶା କରନ୍ତିନି। ତ କେମିତି କହିବେ ଇଂଲିଶରେ? Being a cold fish, he never mingled with others. Being a cold fish, he never mingled with others. Mingle ଅର୍ଥ ମିଳାମିଶା କରିବା। ନେକ୍ସଟ we have କିଛି କହି ନପାରିବା ବା ମୁହଁ ବନ୍ଦ ହୋଇଯିବା। ତ ସେଥିପାଇଁ ଆମେ ଗୋଟେ ଇଂଲିଶର ଫ୍ରେଜ୍ ୟୁଜ୍ କରିଥାଉ, ସେଇଟା କ'ଣ ନା ଟଙ୍ଗ ଟାଇଡ୍। Tongue tied. ଅଧିକାଂଶ ସ୍ପିକରଙ୍କର ପ୍ରଥମେ ପ୍ରଥମେ ପାଟିରୁ କିଛି ବାହାରେନି। ତ କେମିତି କହିବେ ଇଂଲିଶରେ? Most speakers are tongue tied in the beginning. Most speakers are tongue tied in the beginning. Next we have ପ୍ରବଳ ଗାଳି ପଡ଼ିବା ବା ପ୍ରବଳ ପ୍ରବଳ ଭାବରେ ଇଆଡ଼ୁ ସିଆଡ଼ୁ ଶୁଣେଇବା। ତ ଏଥିପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? Tongue lashing. Tongue lashing. ସେ ତା ବସ୍ଙ୍କ ଠାରୁ ପ୍ରବଳ ଗାଳି ଶୁଣିଲା ବା ତାର ବସ୍ ତାକୁ ପ୍ରବଳ ଭାବରେ ଇଆଡ଼ୁ ସିଆଡ଼ୁ କହିଲେ। ତ କେମିତି କହିବେ ଇଂଲିଶରେ? He got some severe tongue lashing from his boss. He got some severe tongue lashing from his boss. Tongue lashing ଅର୍ଥ ଇଆଡ଼ୁ ସିଆଡ଼ୁ ଶୁଣେଇବା।
ବା ଭଲକି ଶୁଣେଇଦେବା। ନେକ୍ସଟ we have ଠିଆ ହୋଇକି ତାଳି ବଜେଇବା ବା ଠିଆ ହୋଇକି ଅନ୍ୟମାନଙ୍କର ପ୍ରଶଂସା କରିବା। ଆପଣ ଯଦି କୌଣସି ରିଆଲିଟି ଶୋ ଦେଖିଥିବେ, କିଛି ଯଦି କେହି ଜଣେ ପରଫର୍ମ କରୁଛନ୍ତି ଆଉ ସେଇଟା ଜଜ୍ ମାନଙ୍କୁ ଭଲ ଲାଗୁଛି, ସେମାନେ ଠିଆ ହୋଇକି ତାଳି ବଜାଉଛନ୍ତି ଆଉ ପ୍ରଶଂସା କରୁଛନ୍ତି, ତ ତାକୁ ଆପଣ କେମିତି କହିବେ? To give a standing ovation. To give a standing ovation. ସେ ଗୀତ ଶେଷ କଲା ପରେ ଦର୍ଶକ ଠିଆ ହୋଇ ତାଳି ବଜେଇଲେ। କେମିତି କହିବେ ଇଂଲିଶରେ? Audience gave her a standing ovation after she finished her song. Audience gave her a standing ovation after she finished her song. Okay everyone, I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ ଏଇ ଭିଡ଼ିଓରୁ ଆଡ଼ଭାନ୍ସ ଇଂଲିଶ ଫ୍ରେଜେସ୍ ଶିଖିବାକୁ ପାଇଥିବେ। So keep learning, keep sharing and keep practicing. Bye.